ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଫୋନ୍ରେ ଯେତେବେଳେ ଭିଡ଼ିଓ କରିବାକୁ ଗଲି, ଦେଖିଲା ବେଳକୁ ମୋ ମୁହଁ ପୁରା ଫୁଲି ଯାଇଛି, ଆଖି ଗୁଡ଼ା, କାହିଁକିନା ଏତେ ଥଣ୍ଡା ହେଇଯାଇଛି ଯେ ଆଖି ପୁରା ଫୁଲିକି ଟୁମକା ଟୁମକା ହେଇଯାଇଛି। ତ ତାପରେ ବି ସକାଳୁ ଉଠି, କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି, ତ ସକାଳୁ ସକାଳୁ ଉଠି ଗାଧେଇ ମନ୍ଦିର ଯିବାର ଅଛି। ତ ସକାଳୁ ସକାଳୁ ଉଠିଲି, ତଳ ଘରକୁ ଚାଲିଲି। ରାତି ପାହିନି, କିନ୍ତୁ ଗୋଟେ ପିଲା ତାର ଫୋନ୍ ଧରି ଚଲେଇଛି କାରନାମା। ଦେଖନ୍ତୁ କ'ଣ କରୁଛି। ସବୁବେଳେ ଖାଲି ଫୋନ୍, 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 ଫୋନ୍ ପାଇଁ ସେ ଦେଖନ୍ତୁ କ'ଣ କ'ଣ କରିବ ଏବେ। ରଖ ଫୋନ୍, ରଖ ଫୋନ୍, ରଖ ଫୋନ୍, ରଖ ଫୋନ୍, ରଖ। A for, B for, C for. Video କରୁନି ଏ କି ଫଟୋ ଦେଖୁଛି? କହୁନ, କୁହ କୁହ, କହିସାରେ। ନା ନା, କହିସାରେ। ଗୋଡ଼ ଧଇଲେ କ'ଣ ହବ? ଗୋଡ଼ ଧଇଲେ କ'ଣ ହବ? ଗୋଡ଼ ଛାଡ଼। ଆରେ ଗୋଡ଼ ଛାଡ଼, ମୁଁ ଭିଡ଼ିଓ କରୁନି, ଛାଡ଼। ଦେଖା ହେଇଛି। ଏଇ ଏଇ ଟିଙ୍ଗ ଡିଙ୍ଗ, କୁଆଡ଼େ ଯିବୁ? ଚାଲ ଆଜି ଅନ୍ଧାରରେ। କ'ଣ ସେ ଫୋନ୍ ଭିତରେ ଅଛି? ସେ ସବୁ ମାନେ ଆଖି ବନ୍ଦ କରୁନାହାନ୍ତି ସମସ୍ତେ। ଦେଖ, ଇଏ ତିନି ଜଣ ଗୋଟେ ଫୋନ୍କୁ ଅନେଇଛନ୍ତି, ସିଏ ସେଠି ତାର ବସିକି ଦେଖୁଛି। କ'ଣ ଦେଖୁଛନ୍ତି ସେ ଫୋନ୍ରେ? ଦିନ ରାତି 24 ଘଣ୍ଟା ଖାଲି ଫୋନ୍, ଫୋନ୍, ଫୋନ୍। ବାଇଆ ହେଇଯିବେ ଏସବୁ। ଇ ବାବା, ସକାଳୁ ସକାଳୁ କ୍ଷୀରରେ କାଜୁ ଫାଜୁ ପକେଇ ଛତୁଆ ବନେଇକି ନିଜେ ନିଜେ ପିଇଯାଉଛି। ଆଣ୍ଠୁ ମୋର ପେନ୍ ହେଉଛି, ସେଥିପାଇଁ ସୋରିଷ ତେଲ ରସୁଣ ପକେଇକି ଟିକେ ମସାଜ କରୁଛନ୍ତି ମ୍ୟାଡ଼ାମ୍ ଆମର। ତ ମାନେ ଏତେ ସାରା ପେନ୍ ଯେ ତାକୁ ସହିବାଟା ବହୁତ ମୁସ୍କିଲ। ତ ସେଥିପାଇଁ ସେ ତାଙ୍କୁ କହିଲେ କି ତେଲ ମସାଜ ଟିକେ କରିଦିଅ। ତ ତେଲ ମସାଜ କରୁଛନ୍ତି ଗୋଡ଼ରେ ସବୁବେଳେ, ସକାଳୁ ସନ୍ଧ୍ୟାରେ ସେ କରନ୍ତି। ଆଉ ବେଶୀ ପେନ୍ ହେଲେ କେବେ କେବେ। ଦିୱାଲି ଆହୁରି ଗୋଟେ ଦିନ ରହିଲାଣି, କିନ୍ତୁ ଆମ ପୁକୁଳିର ଡେଲି ଦିୱାଲି, ସବୁଦିନ ବାଣ ଦରକାର, ବାଣ ଫୁଟେଇବ। ତ ଦେଖନ୍ତୁ, ଧବଧବି ଝରଝରି ତାର ଲଗେଇଛି, ତା ସହିତ ତା ଅପା ବି ଅଛି, ଦୁଇ ଜଣ ମିଶିକି ଚଲେଇଛନ୍ତି। କୋଟର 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 ଏମିତି ସକାଳୁ ରାତି ପର୍ଯ୍ୟନ୍ତ ବାଣ, ବାଣ, ବାଣ। ଦିୱାଲି ମାନେ ଆହୁରି 2 ଦିନ କି ଗୋଟେ ଦିନ, ସିଏ ଏବେଠୁ ବାଣ ସବୁ ଫଟେଇ ଚାଲିଛି। ଦୁଇ ଜଣଙ୍କୁ ମିଶିକି ବାଣ ଫୁଟା ଚଲେଇଛନ୍ତି। ଡ୍ରେସ୍ରେ ପଡ଼ିବ, ଆଗକୁ ଦେଖ। ଡ୍ରେସ୍ରେ ପଡ଼ିବ। ଏ ଡ୍ରେସ୍ରେ ପଡ଼ିବ। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ମନ୍ଦିର କତିକି? ଅପା ଘରୁ ନା ମନ୍ଦିରକୁ ଯାଉଛୁ? ଅପା କ'ଣ ଏବେ ଯିବା କି? ମନ୍ଦିର ଯିବା ଏବେ। ଏବେ ଆସିଲେ ମୋ ଅପା ଘରକୁ ହେଲା। ଆଉ ସେ ଛୁଆ ସବୁ କୁଆଡ଼େ ଆଇଛନ୍ତି? ହୁଁ, ଟ୍ୟୁସନ୍ ଆଇଛନ୍ତି। ଆଜି ହେଉଛି ସଂକ୍ରାନ୍ତି, ତେଣୁକରି ଆମ ଶିବ ମନ୍ଦିର ପାଖରେ ସବୁ ସଂକ୍ରାନ୍ତିରେ ପାଳି ଦିଆଯାଏ, ମାନେ ନୀତି ଦିଆଯାଏ। ଆଉ ମାନେ ଖେଚୁଡ଼ି ହୁଏ, ଡାଲମା ହୁଏ, ଖଟା ହୁଏ। ତ ସବୁ ଗାଁର ସମସ୍ତ ଲୋକମାନେ ଆସି ସେଠି ପ୍ରସାଦ ସେବନ କରି ଯାଆନ୍ତି। ଆଉ ଏ ବସିଛନ୍ତି ଦାଦା, ବାବନ, ମୁଁ ଆଉ ଝିଅ। ତ ଦାଦା କହିଲେ ଆଜି ସକାଳୁ ସକାଳୁ ମନ୍ଦିରରୁ ଆସିଲେ ଲେଟ୍ ହେଲା କ'ଣ ପାଇଁ ନା ଏମିତି ଟିକେ ଘରେ କାମ ଥିଲା। ତ ନନା ଆସି ଆମର ଡାଲମା ବସେଇ ସାରିଲାଣି, ଏଠି ଖେଚୁଡ଼ି ପାଇଁ ଜାଇ ଭଜା ଅଲରେଡ଼ି ଥୁଆ ସରିଛି, ବାକି ସବୁ ସାମାନ ରେଡ଼ି। ଇଏ ଆସିଗଲେ ଦଶରା ବାବୁ, ଧୋବା ବାବୁ, ସରି ସରି, ଧୋବା ବାବୁ ନୁହେଁ, ଧୋବା ବାବୁ କହିଲେ ଚିଡ଼ିବେ, ଶ୍ରୀଧର ବାବୁ। ଏବେ ପ୍ରସାଦ ସେବନ ଚାଲିଛି। ତ ପ୍ରସାଦ ବାଣ୍ଟିବାରେ ଆମର ସମସ୍ତ ଭାଇମାନେ ସହଯୋଗ କରୁଛନ୍ତି। ବଡ଼ ଭାଇ ସେଠି ଆମର ଭିଡ଼ିଓ ବନାଉଛନ୍ତି। ଏପଟେ ଖୁଡ଼ି କହୁଛନ୍ତି, ଜଲ୍ଦି ଜଲ୍ଦି ମୋତେ ଦେଇଦିଅ, ମୁଁ ଖାଇଦେବି। ଇସ୍, କେତେ ଭୋକ ବାବା, ରାଗିକି ପଞ୍ଚମ ହେଇଗଲେଣି ଖାଇବା ପାଇଁ। ତ ସମସ୍ତ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଏସବୁ ଥିଲେ ନା, ଆଜି ସେଇ ଆଶୀର୍ବାଦ ଭଲ ପାଇବା ଅଛି ବୋଲି ଆମେମାନେ ଆଜି ଏତେ ବାଟ ଆଗକୁ ଯାଇଛନ୍ତି। ତ ଏଇ ଯେଉଁ ଅନୁଷ୍ଠାନ ସମସ୍ତଙ୍କର ଭଲ ପାଇବାର ଅନୁଷ୍ଠାନ।
ସ୍ନେହ ଶ୍ରଦ୍ଧାର ଅନୁଷ୍ଠାନ, ସମସ୍ତଙ୍କର ସହଯୋଗ ଏମିତି ଥାଉ, ଏ ଅନୁଷ୍ଠାନ ସେମିତି ସବୁବେଳେ ଆଗକୁ ଯାଉ। ଜୟ ଜଗନ୍ନାଥ, ଜୟ ଭୋଳାଶଙ୍କର। ଉଭା ଯେତେ ପୋତା ସେତେ। ଇଆଡ଼ୁ ଆସିଲା ଯେତିକି, ସିଆଡ଼ୁ ଖର୍ଚ୍ଚ ହେଲା ସେତିକି।
ଯେତେବେଳେ ପାର୍ଲର ବନ୍ଦ ରହିଯାଉଛି ମଝିରେ ମଝିରେ, ଘରେ ଏମିତି କରିଦେବା, କରିଦେଇଛନ୍ତି ଘରେ। ଗୁଡୁ ଭାଇଙ୍କର ଯେମିତି ପାର୍ଲର, ସେଇଭଳିଆ ଟାଇପର କରିଦେଇଛନ୍ତି।
ଆଉ କ'ଣ?
ତମେ କଣ କରୁଛ? ଆଉ
ତମ ଭିଡ଼ିଓ ବନଉଛନ୍ତି ନା କଣ? ସତରେ ଗୋଟେ ଭିଡ଼ିଓ ବନଉଥିଲେ।
ତମେ ଝଡ଼ିବାର ରହସ୍ୟ ମତେ
ମୁଁ ଝଡ଼ିନି।
ଦିଦି କୁହ।
ବାହାଘର ବେଳେ ମୁଁ ଏକ୍ସେସ୍ ମୋଟା ହେଇଥିଲି, 65 କେଜି ହେଇଥିଲି। ଏଇବେଳେ 55 ଅଛି।
ଝଡ଼ିନ?
ବାହାଘର ବେଳେ ଟେନସନରେ କିଏ ମୋଟା ହେଇଥାଏ ନା ପତଳା ହେଇଥାଏ? ମୁଁ ମୋଟା ହେଇଯାଇଥିଲି।
ସେତେବେଳେ ଭଲ ଦେଖାଯାଉ, ମୋଟା ଗୁଲଗୁଲିଆ ଦେଖାଯାଉ।
ସିଏ ଗୋଟେ କରୁଛନ୍ତି, କରିଥାନ୍ତୁ।
ଏଇ ବସୁନା, ବସୁ। କଣ ଖାଇବ?
କଣ ହେଲା? ହଁ, ପଠଉଥିଲେ ପରା ପାର୍ସଲ। ପଳେଇବି।
ଆଉ ଗୋଟେ ଘରକୁ କେତେବେଳେ ଯିବ? ଏଠିକି ଯିବା କଥା କହୁଛି ସ୍କୁଲ।
ହଁ, ଯିବିନି କାହା।
ଦୀପାବଳି ଚାଲ, ଏଠି ସକାଳେ କଥା ରାତିକି କରିବା। ଏଠି ସକାଳେ ଦୀପାବଳି କଥା।
ଭାଉଜ ଗୋଟେ କହୁଥିଲେ ଯିବେ ବୋଲି କହୁଥିଲେ ତୁମ ଘରକୁ ରହିବା ପାଇଁ, ନବ ନା ନବନି? ଏ ମନା ହେଲେ।
ମୋ ପାଟିରୁ କିଛି
ମନା ହେଲେ ଲୋ। ହଁ,
ଭିଡିଓ କଲାଣି।
ଛୁଆଟା ଭିଡ଼ିଓ କଲେ କଥା ହବ, ସାଲାଇନ୍ ଦଉଥିଲା ଏମିତି ପୁରା।
ଭାଇ
କହିଲେ ସବୁ ଅନସବସ୍କ୍ରାଇବ କରିଦେବେ ନା
ଭାଇ ଭଲ।
ହୁଁ।
ବସ ବସ।
ଆମକୁ କିଏ ପଚାରୁଛି?
ଏଇଟା ରଖିକି ପଛରେ କହିବ। ଏଇଟା ବନ୍ଦ କରିଦଉନା।
ଏଇଥିରେ କହିବା।
ସିଏ କଣ ଓହ୍ଲେଇବ ନା କଣ? ପିସା ପାଖରୁ ସିଏ କଣ କାଖରୁ ଓହ୍ଲଉନି ଦେଖ।
ବସନା, ହଁ।
ଭାଇଆ ହେଇ ହେଇ, ସେ ମୁହଁ ଲୁଚେଇ ଦେଲାଣି।
ଟୁକୁଲୁ, ଏ ପଡ଼ିକି ରହିଛୁ ନା? ହୁଁ? ମାଗଣା ଖାଇବୁ ବୋଲି ପଡ଼ିକି ରହିଛୁ।
ଏଇଟା ମୋ ଘର, ମାଗଣା ଖାଇବି, ମୁଁ ଖାଇବି ଦେଖିବ। ମତେ କହିଲେ ମାଗଣା ଖାଇବି ବୋଲି ଘଣ୍ଟେ ହେଲା ପଡ଼ିକି ରହିଛୁ।
ଭଲ ହେଲା।
ଆଉ ଇଏ ଗୋଟେ ଆଇଛି ଖାଇବ ବୋଲି।
ଖାଇବ ଇଚ୍ଛା ହଉଛି।
ହେଲେ ମତେ ବି କହିନି ମୁଁ କଣ ଆଇଛି ଖାଇବି ବୋଲି।
ଆଉ ତୁ ଏଡ଼େ 100 କିଲୋମିଟର ଦୂରରୁ କାହିଁ ଆଇଛୁ?
ଖାଇବି ବୋଲି ବା ଆଇଛି, ଭାଉଜକୁ ବିମାନଟା ଦେବି ବୋଲି।
ବିମାନ ତ ରହିଲା ସିଆଡ଼େ ବିଜୁ ପଟ୍ଟନାୟକ।
କହିଲୁ ଦୀପାବଳି ନା?
କାର ଭାଉଜର? ହଁ, କହିଥିଲେ। ଦେଖ, ବିମାନ ମାନେ ବୁଝିପାରୁଛ ନା? ସେ ଏଥର ନିଜ ଦେହ ଖରାପ କଲେ ନିଜେ ମେଡିକାଲ ଯିବ, ତ କେହି ନେଇକି ଯିବେନି।
ଗାଡ଼ି ନେଇକି ପଳେଇବ।
ମନା କରିକି ତିନି ଚାରି ଥର ମନା କଲି,
ସେଇଟା ଠିକ ଯେ।
ଏଠି ଗାଡ଼ି ନେଇକି ଯାଇପାରିବ?
ଚା ପିଇବନି। ଚା
ଗାଡ଼ି ନେଇକି ଗାଡ଼ି ନେଇକି ଯାଇପାରିବ? ବିମାନଟା ତୁ ଦେଇଦବୁ।
ଖାଲି ଚା ପିଉଛନ୍ତି। ମୁଁ ଖାଲି ମନା କରିବି, ଚା ଫା ଏତେ ପିଇବନି, ଯଦି ପିଇବ ସକାଳୁ ଥଣ୍ଡା ଧରୁଛି ଥରେ ପିଇବ ନା। ସେ ସକାଳେ ପିଇବେ, ତାପରେ ପୁଣି ଯଦି ଇଚ୍ଛା ଖାସିବ ପୁଣି ଥରେ ପିଇବେ, ପୁଣି ସନ୍ଧ୍ୟାବେଳେ 4:30 ହବ, ଭାଇ ତାର ଅଫିସରେ ବସି, ସେ ଦିହ ଦରକାର ତାକୁ ପିଇବ, ପୁଣି ଏମାନେ ଆଉ ଥରେ ପିଇବେ। ଚାରିଥର ଲେଖା ଚା ପିଇଲେ ଗ୍ୟାସ୍ ହଉଛି।
ସେଇ
ଆମ ସ୍କୁଲରେ ବାଡ଼ି ଅଛି ନା? ବାଡ଼ି ନାହିଁ।
ଦଣ୍ଡ ମୁତେ ଲାଇଟ୍ ଥିବ।
ଆଉ ଭିଡ଼ିଓଟା ଭଲ ହବ ବୋଲି ଲାଇଟ୍ଟା ଲଗାଉଥିଲା।
ମୁଁ ଏଇଟା
ଭିଡ଼ିଓ ପକେଇବା ଦେଖିବ ହେଲେ ଅନସବସ୍କ୍ରାଇବ ନ କରିଦେଇଛି ତମ ଭିଡ଼ିଓଟା, ମୁଁ ଆଗ ରିପୋର୍ଟ ମାରିଦେବି। ଭାଉଜ, ତୁମେ ତୁମ ଫୋନ ରିପୋର୍ଟ ମାରିବ, ମୁଁ ମୋ ଫୋନ, ତା ଭାଉଜ ଫୋନ ବି ମୁଁ ରିପୋର୍ଟ ମାରିଦେବି। ତିନି ଚାରିଟା ରିପୋର୍ଟ ଦେଲେ ତୁମ ଚ୍ୟାନେଲ ସରିଲା।
ଭାଇ।
ଆମେ ରିପୋର୍ଟ କ୍ଲିୟର କରିବାରେ ଅଛୁ।
ଚଲେଇ ଚଲେଇ ଆସୁଛନ୍ତି ଗାଡ଼ି।
ମୋ ପାଖକୁ ହେଲେ ଆସୁନାହାନ୍ତି।
ହଁ, ଧରୁଛ ଦେଖି ହାତ। ନା ନା, ସେଟା ଭଲ ଜିନିଷ ନୁହଁ, ସେଟା ନୁହଁ। ଅପା ଯୋଉ ଚକୋଲେଟ ଦେଇଛି ଖାଇବି।
ଏଇଟା, ଏଇଟା ନିଅ, ଏଇଟା ନିଅ।
ସେଇଟା ଚୁଇଙ୍ଗମ୍ ନୁହଁ, ସେଟା ଚୁଇଙ୍ଗମ୍ ଟା।
ଆଉ ପୂର୍ଣ୍ଣମୀକି ଯିବ ନା ଆମ ଆଡ଼େ କ'ଣ? ହୁଁ।
ମୁଁ ଆସିବିନି ବା।
କି?
କି?
ଛୁଟି ନାହିଁ।
ଆମର କୁଞ୍ଜ।
ଆମର ହଷ୍ଟେଲ ସ୍କୁଲଟା ନା, ଭାଗ ହେଇକି ଆସିଛୁ ଦି ଜଣ, ଦି ଜଣ।
ଅଷ୍ଟମୀ ଛୁଟି ନାହିଁ?
ଛୁଟି ଅଛି ଯେ ଆମର ହଷ୍ଟେଲ ସ୍କୁଲଟା,
ଅଷ୍ଟମୀ କୁଞ୍ଜ ପଡ଼େ ନା?
ହଷ୍ଟେଲ ସ୍କୁଲଟା ନା, ଛୁଆ ତାଙ୍କର ହଷ୍ଟେଲରେ ରହୁଛନ୍ତି। ତାଙ୍କର ଏଇ ଛୋଟକାଟା 2-3 ଦିନ ଛୁଟିରେ ଛାଡ଼ୁନା। ତେଣୁକରିକି ଆମେ 2 ଜଣ ସାର୍, ମୁଁ ଆସିଲି, 3 ଜଣ ଆଇଲୁ। ହେଡ଼ମାଷ୍ଟର ତ ତାଙ୍କର ଲୋକାଲ, ଆଉ 2 ଜଣ ମ୍ୟାଡ଼ାମ, ଜଣେ ସାର୍ ରହିଲେ, ସିଏ ଜଙ୍ଗି ପଇସା ଛୁଟିକୁ ଯିବେ। ଜି ଜି ଦି, ଏଠିକି ଆଣ।
ଯାତ୍ରା ଏତେ ପଡ଼ିବ, ଦେଖିବାକୁ ଯିବା।
ମୋ ପାଖକୁ ଆଣ।
ଦିଅ।
ମୋ ପାଖକୁ ଆଣ।
ଏମିତି ଏମିତି।
ଏତେ ଭୋକ ଏ ପିଲାକୁ, 100 କିଲୋମିଟର ଦୂରରୁ ପଳେଇ ଆସିଛି ଖାଇବା ପାଇଁ। ତାକୁ ଏ ପୁରୀ ଡାଲମା ଦିଆହେଲା, ତାକୁ ହେଉନି, କହୁଛି ପଖାଳ ଖାଇବି। ମା ମନା କଲେ, ଆଜି ସଂକ୍ରାନ୍ତି, ପଖାଳ ଖାଏନି, ପଖାଳ ନାହିଁ। ତ ତେଣୁକରି ପଖାଳ ତାକୁ ଦିଆଗଲାନି। ତଥାପି ସେଥିରେ ଆଉଁ ଆଉଁ କରି ଚଲେଇଛି। ଆଉ ଇଏ ତ ଗୋଟେ ମାଗଣା ଖାଇବ ବୋଲି ଘଣ୍ଟେ ହେଲାଣି ପଡ଼ିକି ରହିଛି, ସେଥିରେ ବି ଛାଡ଼ିବାର ନାହିଁ। ଧୀରେ ଧୀରେ ଖାଅ ରେ, ଧୀରେ ଖାଅ, ତଣ୍ଟିରେ ଲାଗିବ ରେ। କାହିଁ ଏମିତି ହଉଛ ରେ?